ଯେଉଁ ବ୍ୟକ୍ତିର ମୁଖ ଦେଖିବାକୁ ବିମୁଖ ଏବଂ ମୌନ, ବିଶେଷ କଥା କହିବାକୁ ଭଲ ପାଆନ୍ତି ନାହିଁ, ହସ ବିଷଦରେ ପଡ଼ିଥାନ୍ତି। ଯାହାଙ୍କର ମୁଖମଣ୍ଡଳ ସବୁବେଳେ ହର୍ଷିତ ଦେଖାଯାଉଥାଏ, ସେ ଲୋକଙ୍କୁ ବିପଦରୁ ରକ୍ଷା କରିଥାନ୍ତି। ସବୁବେଳେ ହସି ହସି କଥା କହୁଥାନ୍ତି, ସେ ବ୍ୟକ୍ତି ସୁପୁରୁଷ ଅଟନ୍ତି। ଯେଉଁ ବ୍ୟକ୍ତିର ଜିହ୍ୱା ଲାଲ ରକ୍ତବର୍ଣ୍ଣ ଦେଖାଯାଉଥାଏ, ସେ ବ୍ୟକ୍ତି ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହନ୍ତି। ସୁସ୍ୱାଦ ଖାଦ୍ୟ ଭୋଜନ କରିବାକୁ ସଦାସର୍ବଦା ତାଙ୍କର ଉଦ୍ଦେଶ୍ୟ। ମଧୁର ବଚନ ଦ୍ୱାରା ସମସ୍ତଙ୍କୁ ମୁଗ୍ଧ କରିଥାନ୍ତି। ଏହି ବ୍ୟକ୍ତି ଖୁବ୍ ଲକ୍ଷଣବନ୍ତ ଏବଂ କଳାପ୍ରେମୀ ଅଟନ୍ତି। ଯାହାଙ୍କର ଜିହ୍ୱା ଶ୍ୱେତବର୍ଣ୍ଣ ଦେଖାଯାଉଥାଏ, ସେ ସବୁ ସମୟରେ ଛେପ ପକାଉଥାନ୍ତି। ଏପରି ପୁରୁଷ ଅଲକ୍ଷଣାଯୁକ୍ତ, ମନ୍ଦ ଅଭ୍ୟାସ, ପଚା ସଢ଼ା, ପିତା, କଷା ଖାଦ୍ୟ ପାଇଁ ତାଙ୍କର ମନରେ ବାରଣ ନଥାଏ। କଳା ପ୍ରତି ସେମାନଙ୍କର ଘୃଣାଭାବ ଜାତ ହୁଏ। ଏମାନଙ୍କର ଅକାଳ ମୃତ୍ୟୁ ହୋଇଥାଏ। କୌଣସି ଅଙ୍ଗ ଅବଶ ଦ୍ୱାରା ଶଯ୍ୟାଶାୟୀ ହୋଇ ସେହି ଶଯ୍ୟା ଶେଷ ଶଯ୍ୟାରେ ପରିଣତ ହୋଇଥାଏ। ଯେଉଁ ବ୍ୟକ୍ତିର ଜିହ୍ୱା ମଇଳା, ନୀଚ କିମ୍ବା କଳା ରଙ୍ଗ ପରି ଦିଶେ, ସେ ବ୍ୟକ୍ତି ନିକଟରେ ଭଲ ମନ୍ଦର ବାରଣ ନଥାଏ। ସେ ବ୍ୟକ୍ତିଙ୍କର ଜୀବନ ଦୁଃଖମୟ ଅଟେ। ଯେଉଁ ବ୍ୟକ୍ତିର ଚକ୍ଷୁ ମୃତ ଚକ୍ଷୁ ସଦୃଶ ଦେଖାଯାଏ, ସେ ବ୍ୟକ୍ତିଗତ ବର୍ତ୍ତମାନ ଓ ଭବିଷ୍ୟତ କଥାମାନ ବର୍ଣ୍ଣନା କରିବାର ଯଥେଷ୍ଟ କ୍ଷମତା ଥାଏ। ଯେଉଁ ବ୍ୟକ୍ତିର କର୍ଣ୍ଣରେ ଲୋମ ଦେଖାଯାଏ, ସେ ବ୍ୟକ୍ତି ଧନବାନ ଓ ଭୋଗବିଳାସୀ ହୋଇଥାଏ। ସେମାନଙ୍କର ଶେଷ ଜୀବନ କାଳସୁଖରେ ପତିତ ହୁଏ। ଯେଉଁ ବ୍ୟକ୍ତିର ମୁଖରେ 30 ଗୋଟି ଦାନ୍ତ ଦେଖିବାକୁ ସୁନ୍ଦର ହୋଇଥାଏ, ଖୁବ୍ ଚିକ୍କଣ ପରି ଦେଖାଯାଏ, ସେ ବ୍ୟକ୍ତି ଭୋଗବିଳାସୀ, ପ୍ରେମୀ ହୋଇଥାନ୍ତି। ଯାହାର ମୁଖରେ 28 ଗୋଟି ଦାନ୍ତ, ସେ ବ୍ୟକ୍ତି ଅସୁର ପ୍ରକୃତିର। ଆମିଷ ଭୋଜନ ପ୍ରତି ତାଙ୍କର ବିଶେଷ ଲୋଭ ହୋଇଥାଏ। ଯାହାଙ୍କ ମୁଖରେ 31ଟି ଦାନ୍ତ ଥାଏ, ସେ ବ୍ୟକ୍ତି ନରଜାତୀୟ। ସେମାନେ ସତ୍ୟ ମିଥ୍ୟା କହିବାକୁ ଭଲ ପାଆନ୍ତି। ସେମାନେ କର୍ମଜୀବନକୁ ସଂଘର୍ଷ କରି ଗଠନ କରିଥାନ୍ତି। ଯେଉଁ ବ୍ୟକ୍ତିର ଚକ୍ଷୁର ପଲକ ଧୀର ଭାବରେ ପଡ଼େ, ସେ ବ୍ୟକ୍ତି ଜ୍ଞାନୀ, ବିବେକୀ, ବୁଦ୍ଧିମାନ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ। ସିବୁ ଭାଇ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।